ଆଉ ଶୁଣୁ, ତୁ ତ ଓଷା କରିଛୁ, ଆଉ ଚାଲେ, ମୁଁ ଟିକେ ଦହି ଅଛି, ଦହି କଦଳୀ ଚକୁଡିକିନା ପଣା ଟିକେ କରିଦଉଛି, ପିଇ ଦେଇକିନା ଯିବୁ। ନାଇଁ ମା, ମୁଁ ଘରକୁ ଯାଇକି କିଛି ଖାଇଦେବି, ଆପଣ ପଣା କରନ୍ତୁନି। ଜମା ମନା କରିବୁନୁ, ତତେ କହିଲି ମାନେ ତୁ ପିଇକିନା ଯିବୁ। ମା, ଆପଣ କାହିଁକି ଏତେ କଷ୍ଟ କରିବେ? ଚାଲନ୍ତୁ, ମୁଁ ପଣା କରିଦେବି। ତୁ କାହିଁ ଟେନସନ ନଉଛୁ? ମୁଁ କରିଦେବି, ତୁ କରିବା ଦରକାର ନାହିଁ। ତୁ ଏଇଠି ବସିଥା, ମୁଁ କରିକି ସାଙ୍ଗେ ସାଙ୍ଗେ ଆଣୁଛି, ହେଲା? ହଉ, ମୁଁ ନେଇକି ଆସୁଛି। ହଉ ମା, ତାହେଲେ ଠିକ ଅଛି। ଫ୍ରିଜରେ କଦଳୀ ଆଉ ଦହି ଟିକେ ଥିଲା, ହଁ, ଏଇଆକୁ ପକେଇକି ନା ତା ପାଇଁ ପଣା କରିଦେବି। ଆଉ କହୁଛି କଣ ନା ଖାଇବନି, ଉପାସ ରହିଲେ ଦେହ ଖରାପ ହବ। କିଛି ଗୋଟେ ଜାଣିପାରୁନି, ନିଜର ଯତ୍ନ ନଉନି। ସବୁବେଳେ ମୋର ଧ୍ୟାନ ରଖୁଛି, କିନ୍ତୁ ନିଜର ଧ୍ୟାନ ଜମା ନଉନି। ଏଇ ନେ ଲତା, ଆଉ ଏ ପଣାକୁ ଚୁପଚାପ ସାରେ। ମା, ଆପଣ କାହିଁ ଏତେ କଷ୍ଟ କରୁଥିଲେ କହିଲେ? ତୁ ସବୁବେଳେ ମୋ କଥା ଚିନ୍ତା କରିବୁ, ମୋ ଭଲ ମନ୍ଦ କଥା ଚିନ୍ତା କରିବୁ, ନିଜେ ନ ଖାଇକିନା ମୋ ପାଇଁ ରୋଷେଇ କରିବୁ, ଆଉ ମୁଁ ତୋ କଥା ଚିନ୍ତା କରିବିନି? ମଙ୍ଗଳା ଓଷା ଖାଇ ପିଇକିନା ଓଷା କରିବୁ, କୋଉଠି ଲେଖା ହେଇଛି ଯେ ଉପାସ କରିବୁ? ଦେହ ଖରାପ ହେଲେ ତୋ ପିଲା ଛୁଆଙ୍କୁ କିଏ ପଚାରିବ? କିଏ ପିଠିରେ ପଡିବ ଯେ? ମୋ ଆଖି ଆଗରେ ସବୁ ସାରିବୁ, ତାପରେ ଯାଇକି ଯିବୁ ଘରକୁ, ହେଲା? ତୁ ପିଆଜ ରସୁଣ ଖାଇବୁନୁ, ଉଷୁନା ଖାଇବୁନୁ, ଫଳମୂଳ ତ ଖାଇପାରିବୁ ନା ନାଇଁ? ହଉ, ଦିଅନ୍ତୁ। ହଉ ମା, ମୁଁ ଏଇଠି ବସି ଖାଇ ଦଉଛି। ମା, ଭାରି ସୁଆଦିଆ ଲାଗୁଛି। ହଉ, ସବୁ କମ୍ପ୍ଲିଟ କର। ଶୁଣୁ ଶୁଣୁ ଲତା, ଆଉ ଆଜି ତୁ ଓଷା କରିଛୁ, ଶୁଣୁ, ଏବେ ତ ମୁଁ ପଣା କରିଦେଲି, ପିଇଲୁ, ରାତିରେ ଉପାସ ଶୋଇବୁନୁ, ହେଲା? କାହିଁକି ନା ଉପାସ ରହିଲେ ଆଜିକାଲି ଦୁନିଆ ବେମାର ହଉଛି, ପେଟ ଗ୍ୟାସ ହଉଛି। ଆଉ ତୋ ପାଇଁ ମୁଁ ଏଇ ସିମେଇଟା ରଖିଛି, ନେ। ଏଇ ସିମେଇଟାକୁ ତୁ କଣ କରିବୁ କହିଲୁ? ସିମେଇ କ୍ଷୀରି କରିକିନା ଖାଇଦବୁ। ଏଇଟା ତ ବିନା ପିଆଜ ରସୁଣ, କିଛି ନାହିଁ, ଆ ଦେହରେ ପିଆଜ ରସୁଣ ପଡିନି। ହଉ, ତାହେଲେ ଦିଅନ୍ତୁ। ହଉ ନେ, ମନ କରିକିନା ଆକୁ କରିକି ଖାଇବୁ। ମୁଁ ଫୋନ କରିକି ପଚାରିବି ଘରକୁ ତୁ ଖାଇଛୁ କି ନାହିଁ, ହେଲା? ହଉ ମା, ମୁଁ ଉପାସ ରହିବିନି, ରାତିରେ ସିମେଇ କରିକି ଖାଇଦେବି। ହଉ, ଠିକ ଅଛି, ଯା। ହଉ ମା, ମୁଁ ଆସୁଛି, ରହିଲି ମା।